ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚିଛନ୍ତି ଏବଂ ସ୍ୱାଗତ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଯାହା ଖବର ଆସୁଛି, ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଯଦି ଦେଖାଯିବ, ବାତ୍ୟା ଅମ୍ଫାନର ସମୀକ୍ଷା କରିବା ପାଇଁ, ସ୍ଥିତି ଦେଖିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେମିତିକି ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ କେଉଁ କେଉଁ ଅଞ୍ଚଳରେ ତାର ପ୍ରଭାବ ପକାଇଛି ବା ପ୍ରଭାବିତ ହୋଇଛି, ସେହିସବୁ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟସୂଚୀ ଥିଲା ଓଡ଼ିଶାରେ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି, ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ତାଙ୍କର କାର୍ଯ୍ୟସୂଚୀ ଯାହା ରହିଛି, ଓଡ଼ିଶାରେ ଯେଉଁ ସବୁ ଅଞ୍ଚଳ ରହିଛି ବା ଉତ୍ତର ଓଡ଼ିଶା କଥା କହିବା, ଏହି ଉତ୍ତର ଓଡ଼ିଶାରେ ବାତ୍ୟା ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଥିଲା, ଏହିସବୁ ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ସେହି ସବୁ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିମାନ ବନ୍ଦରରେ ଗୋଟିଏ ବୈଠକ ଅଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ହେବ। ବାତ୍ୟାର ପରବର୍ତ୍ତୀ ସ୍ଥିତି, ବାତ୍ୟା ଯେଉଁ ଯେଉଁ ଅଞ୍ଚଳର କେତେ କ୍ଷୟକ୍ଷତି କରିଛି ସେ ନେଇ ଆକଳନ କରାଯିବ ଏବଂ କ୍ଷୟକ୍ଷତି ହୁଏତ ଗୋଟିଏ ଓଡ଼ିଶା ପାଇଁ ମଧ୍ୟ ଘୋଷଣା କରିପାରନ୍ତି କିଛି ପ୍ୟାକେଜ। କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ କେତେ ରାଶି ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିବ। ତେବେ ଏହି ବୈଠକ ପରେ ପୁଣି ଥରେ ସନ୍ଧ୍ୟାରେ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବର୍ତ୍ତମାନ ସମୟର ଯାହା କାର୍ଯ୍ୟସୂଚୀ ରହିଛି, ସେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ବିମାନ ବନ୍ଦରରେ। ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ପରେ ପରେ ତାଙ୍କ କାର୍ଯ୍ୟସୂଚୀ ରହୁଛି ଯେ ସେ ଆକାଶ ମାର୍ଗରୁ ଓଡ଼ିଶାର କେଉଁ ଅଞ୍ଚଳ ବାତ୍ୟା ଅମ୍ଫାନରେ ପ୍ରଭାବିତ ହୋଇଛି, ସେହି ସବୁ ଅଞ୍ଚଳ ବୁଲି ଦେଖିବେ ଏବଂ ବାତ୍ୟାର ସ୍ଥିତି ସମୀକ୍ଷା କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ହୁଏତ ପଶ୍ଚିମବଙ୍ଗ ଭଳି ଓଡ଼ିଶା ପାଇଁ ମଧ୍ୟ କିଛି ପ୍ୟାକେଜ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ଏ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଏହା ପରେ ପରେ ସେ ତାଙ୍କର ପୁରା କାର୍ଯ୍ୟ ସାରି ପୁଣି ଫେରିଯିବେ। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଆକାଶ ମାର୍ଗରୁ ଏହିସବୁ ଅଞ୍ଚଳକୁ, ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିବେ, ସେଇ ଚିତ୍ର ଉପରେ ମଧ୍ୟ ନଜର ରହିବ। ସେଇ ଚିତ୍ରକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଆମେ ମଧ୍ୟ ଦେଖିଥିଲେ, ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ସବୁ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ, କେଉଁ କେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ବାତ୍ୟା ଅମ୍ଫାନ ସାମୁଦ୍ରିକ ଝଡ଼ ହୁଏତ ତାହା ସୁନ୍ଦରବନରେ ମାଡ଼ କରିଛି, କିନ୍ତୁ ଓଡ଼ିଶାରେ ମଧ୍ୟ କିଛି କ୍ଷତି ଘଟାଇଛି। ବାଲେଶ୍ୱର କଥା କହିବା, ଭଦ୍ରକ, କେନ୍ଦ୍ରାପଡ଼ା ଏହିସବୁ ଅଞ୍ଚଳରେ ବାତ୍ୟା ଅମ୍ଫାନର ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ଯାହା ନିର୍ଦ୍ଧାରିତ ପୂର୍ବ ସମୟ ଥିଲା କି 2:50ରେ ପ୍ରଧାନମନ୍ତ୍ରୀ ମୋଦି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 2:50 ବର୍ତ୍ତମାନ ହେଇସାରିଛି। ମୋଦି ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ମୋଦିଙ୍କୁ ଭେଟିବା ପାଇଁ ବିଜେପିର ପ୍ରତିନିଧି ଦଳ ମଧ୍ୟ ଏଠାରେ ଆସି ବିମାନ ବନ୍ଦର ଭିତରେ ଅଛନ୍ତି। ବିଜେପି ସଭାପତି ସମୀର ମହାନ୍ତି ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ୍ତ ନାୟକ, ଅନ୍ୟ ବିଜେପିର ବରିଷ୍ଠ ତୁଙ୍ଗ ନେତାମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ନିର୍ଦ୍ଧାରିତ ଠିକ 2:50ରୁ
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସମୟ ରହିଥିଲା 2:50। ତେବେ 2:50 ପରେ ସମୟ ହୋଇସାରିଛି, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପିର ଅନେକ ତୁଙ୍ଗ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ତେବେ ଏହା ପରେ ପରେ ପ୍ରଧାନମନ୍ତ୍ରୀଙ୍କର ପରବର୍ତ୍ତୀ କାର୍ଯ୍ୟସୂଚୀ ରହୁଛି ଯେ ସେ ବାତ୍ୟା ଅମ୍ଫାନରେ ଯେଉଁ ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି, ସେହି ସବୁ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖିବେ, ସ୍ଥିତି ସମୀକ୍ଷା କରିବେ, କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ତଥ୍ୟ ଜାଣିବେ, ତାପରେ ପରେ ହୁଏତ ଓଡ଼ିଶା ପାଇଁ ମଧ୍ୟ କିଛି ପ୍ୟାକେଜ ଘୋଷଣା କରିବେ। କିନ୍ତୁ ଏସବୁକୁ ନେଇ ବିମାନ ବନ୍ଦରରେ ହିଁ ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକଟି ହେବ। ତେବେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଏହାପରେ ସିଧାସଳଖ ବିମାନ ବନ୍ଦରରୁ ସେ ସ୍ଥିତି ସମୀକ୍ଷା କରିବା ପାଇଁ ବାହାରି ଯିବେ କି? ଆକାଶ ମାର୍ଗରୁ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ବୁଲି ଦେଖିବା ପାଇଁ ସିଧାସଳଖ ବାହାରି ଯିବେ କି ନା ଆଉ କିଛି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲିପି, ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯାହା ମୁଁ ପୂର୍ବରୁ କହୁଥିଲି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଜେପିର 13 ଜଣିଆ ପ୍ରତିନିଧି ଦଳ ସମସ୍ତେ ବର୍ତ୍ତମାନ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ଯାହା ନିର୍ଦ୍ଧାରିତ ସମୟ ଥିଲା, ଠିକ୍ ସମୟରେ ଆସିକି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଲେ। 2:50ରୁ 4:50, ପ୍ରାୟ ପାଖାପାଖି 2 ଘଣ୍ଟା ଆକାଶ ମାର୍ଗରେ ପ୍ରଧାନମନ୍ତ୍ରୀ ଯେଉଁ କ୍ଷୟକ୍ଷତି ଅଞ୍ଚଳ ରହିଛି, ବାତ୍ୟାରେ ଯେଉଁ କ୍ଷୟକ୍ଷତି ସ୍ଥାନ ଗୁଡ଼ିକ ରହିଛି, ତାକୁ ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ ପ୍ରାୟ 2 ଘଣ୍ଟା ଓ ତାପରେ ଆସିକି ପୁନର୍ବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଓ ଏହାପରେ ରଖାଯାଇଛି 1 ଘଣ୍ଟା ପାଖାପାଖି ସମୀକ୍ଷା ବୈଠକ। ମୋ ପଛପଟେ ଯେଉଁ ଆପଣ ଦେଖୁଛନ୍ତି T1 terminal, ସେଇଠି ସମ୍ମିଳନୀ କକ୍ଷ ରହିଛି, ସେଇଠି ହିଁ ବରିଷ୍ଠ ପଦାଧିକାରୀ ରହିବେ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଉପସ୍ଥିତ ରହିବେ। ତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା ବୈଠକ କରିବେ ଓ ତାପରେ ସୂଚନା ରହୁଛି ସୂତ୍ର ଅନୁସାରେ କି ସେ ପ୍ରେସ୍ ବ୍ରିଫିଂ ମଧ୍ୟ କରିପାରନ୍ତି, ପ୍ୟାକେଜ ମଧ୍ୟ ଓଡ଼ିଶା ପାଇଁ ଘୋଷଣା କରିପାରନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଉଡ଼ାଣ ଭରିବେ ମୋଦି। ହେଲିକପ୍ଟର ଆସିକି ପୂର୍ବରୁ ରହିଯାଇଛି ପ୍ରସ୍ତୁତ ହେଇକି ଏରିଆଲ ଭ୍ୟୁ କରିବା ପାଇଁ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରିବେ। ଜଷ୍ଟ ଆସିକି ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ବିଜେପିର 13 ଜଣ ପ୍ରତିନିଧି ଦଳ ମଧ୍ୟ ଆସିଥିଲେ। ବିଜେପିର ସଭାପତି ସମୀର ମହାନ୍ତି, ବୈଜୟନ୍ତ ପଣ୍ଡା, ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ୍ତ ନାୟକ ପ୍ରମୁଖ ଯେଉଁ ନେତା ରହିଛନ୍ତି, ତୁଙ୍ଗ ନେତା ବିଜେପିର, ସମସ୍ତେ ଆସି ଉପସ୍ଥିତ ଥିଲେ। ଏହା ସହ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ମଧ୍ୟ ରହିବେ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଦୁଇ ଜଣ ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଉଡ଼ାଣ ଭରିବେ ହେଲିକପ୍ଟରରେ, ଏରିଆଲ ଭ୍ୟୁ କରିବେ, ସମୀକ୍ଷା କରିବେ, ବିଶେଷ କରି ଅନୁଧ୍ୟାନ କରିବେ ବାତ୍ୟାରେ ଯେଉଁ ପ୍ରପୀଡ଼ିତ ଅଞ୍ଚଳ ରହିଛି, ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଯେଉଁ ବିଶେଷ କରି ଚାରୋଟି ଜିଲ୍ଲା ପ୍ରଭାବିତ ହୋଇଛି, ସେଠି ଅନୁଧ୍ୟାନ କରିବେ ଓ ଏହାପରେ ଆସିକି ଭୁବନେଶ୍ୱରରେ ପୁନର୍ବାର ପହଞ୍ଚିକି ସମୀକ୍ଷା ବୈଠକ କରିବେ। ଏସ୍ପିଜି ଟିମ୍ ପ୍ରସ୍ତୁତ ଥିଲା, ଯାହା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଥିଲା। ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି, ସମସ୍ତେ ପ୍ରସ୍ତୁତ ହେଇକି ଥିଲେ। କୋଲକାତାରେ ନିର୍ଦ୍ଧାରିତ ସମୟରେ ଆସି ବାହାରିଥିଲେ ପ୍ରଧାନମନ୍ତ୍ରୀ ଓ ଭୁବନେଶ୍ୱରରେ ମଧ୍ୟ ଠିକ୍ 2:50ରେ ନିର୍ଦ୍ଧାରିତ ସମୟରେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇସାରିଛନ୍ତି। ତାଙ୍କୁ ବର୍ତ୍ତମାନ ଯେଉଁ ପ୍ରତିନିଧି ଆସିଛନ୍ତି ବିଜେପିର, ସେମାନେ ଭେଟିବେ। ତାପରେ କିଛି ସମୟ ପରେ ଉଡ଼ାଣ ଭରିବେ ପ୍ରଧାନମନ୍ତ୍ରୀ ମୋଦି ଓ ଏରିଆଲ ଭ୍ୟୁ କରିବେ ଓ ଏହା ସହ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର। ଲିପି।
ତେବେ ମୌସୁମୀ, ଆମେ ଏହା ପୂର୍ବରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗରେ ପହଞ୍ଚି କେମିତି ସ୍ଥିତି ସମୀକ୍ଷା କରିଥିଲେ, ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଥିଲେ, 1000 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ହୁଏତ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସେଭଳି କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଯେଉଁ ଜିଲ୍ଲା ଉତ୍ତର ଓଡ଼ିଶାର ଯେଉଁ ସବୁ ଅଞ୍ଚଳକୁ ସତର୍କ କରାଯାଇଥିଲା, ସେହି ସବୁ ଅଞ୍ଚଳରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ତେବେ ତାକୁ ନେଇ ଗୋଟିଏ ଘୋଷଣା କରିପାରନ୍ତି, କିଛି ରାଶି ଘୋଷଣା କରିପାରନ୍ତି କି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବେ ଲିପି, ବର୍ତ୍ତମାନ ଅପେକ୍ଷା ରହିଲା କି ଏଇ ଯେଉଁ ବାତ୍ୟାଟି ଆସିଥିଲା, ସେ ନେଇ ଓଡ଼ିଶା ବିଶେଷ କ୍ଷୟକ୍ଷତି ସହିନଥିଲା, କିନ୍ତୁ ପଶ୍ଚିମବଙ୍ଗରେ ବହୁତ କ୍ଷୟକ୍ଷତି ହେଇଥିଲା। ଅନେକ ଧନଜୀବନ ନଷ୍ଟ ହେବା ସହିତ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ତେଣୁ ସେଠି ପ୍ରଧାନମନ୍ତ୍ରୀ ସମୀକ୍ଷା କଲା ପରେ ପୂର୍ବାହ୍ନ ସମୟରେ 1000 କୋଟି ପ୍ୟାକେଜ ଘୋଷଣା କରିଥିଲେ। ଏହା ସହ ମୃତକଙ୍କ ପରିବାରକୁ ମଧ୍ୟ ଅର୍ଥ ଘୋଷଣା କରିଥିଲେ, 50,000 ଆହତମାନଙ୍କୁ ଘୋଷଣା କରିଥିଲେ, 2 ଲକ୍ଷ ମୃତକଙ୍କ ପରିବାରକୁ ମୋଦି ଘୋଷଣା କରିଛନ୍ତି ଆଡଭାନ୍ସ 1000 କୋଟି ପ୍ୟାକେଜ ପଶ୍ଚିମବଙ୍ଗ ପାଇଁ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେତେବେଳେ ଏରିଆଲ ସର୍ଭେ କରିବେ, ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର, ତାପରେ କିଭଳି ରହିବ ମୋଦିଙ୍କ ପ୍ୟାକେଜ, କ'ଣ ସ୍ୱତନ୍ତ୍ର ପ୍ୟାକେଜ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଘୋଷଣା କରିବେ। ଯେହେତୁ ପଶ୍ଚିମବଙ୍ଗ ଅପେକ୍ଷା ଓଡ଼ିଶାରେ କମ୍ କ୍ଷୟକ୍ଷତି ହେଇଛି, ଧନଜୀବନ ମଧ୍ୟ ବିଶେଷ ନଷ୍ଟ ହୋଇନାହିଁ। ଯଦି ମୃତକଙ୍କ କଥା କହିବା, ତାହେଲେ ସେଭଳି ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇନାହିଁ, ବହୁତ ସୀମିତ ରହିଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଏରିଆଲ ସର୍ଭେ କରିକି ଆସିବେ, ଆକାଶ ମାର୍ଗରୁ ଅନୁଧ୍ୟାନ କରିକି ଆସିବେ, ତାପରେ କ'ଣ ପ୍ୟାକେଜ ରହିବ ଓଡ଼ିଶା ପାଇଁ। ବିଶେଷ କରି ରାଜ୍ୟ ସରକାର ତ କେନ୍ଦ୍ରକୁ ଏକ ରିପୋର୍ଟ ପ୍ରସ୍ତୁତ କରି ଦେଇଛନ୍ତି କ୍ଷୟକ୍ଷତି ବାବଦରେ। କାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଥିଲା କି କିଭଳି ଭାବେ ଓଡ଼ିଶାରେ କ୍ଷୟକ୍ଷତି ହେଇଛି, ବିଶେଷ କରି କେତେ ଗାଁ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ବ୍ଲକ ପ୍ରଭାବିତ ହୋଇଛି, ସେ ନେଇ ସୂଚନା ଆସିଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। କିନ୍ତୁ କୁହାଯାଇଥିଲା କି ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ଓ ସେ ରିପୋର୍ଟ କେନ୍ଦ୍ରକୁ ଦିଆଯିବ ଓ ଏହାପରେ ହିଁ ଜଣାପଡ଼ିବ କ'ଣ ରହିବ ପ୍ୟାକେଜ ଓଡ଼ିଶା ପାଇଁ। ଦେଖିବାକୁ ବାକି ରହିଲା, ଯେତେବେଳେ ସମୀକ୍ଷା ବୈଠକ ହେବ, ଆକାଶମାର୍ଗରୁ ମୋଦି ଅନୁଧ୍ୟାନ କରିକି ଆସିବେ, ତାପରେ ସମୀକ୍ଷା ବୈଠକ ହେବ, ତାପରେ ଜଣାପଡ଼ିବ କି ଓଡ଼ିଶା ପାଇଁ କ'ଣ ସ୍ୱତନ୍ତ୍ର ପ୍ୟାକେଜ ରହିଛି। କିନ୍ତୁ ବାତ୍ୟା ଯୋଗୁଁ ଓଡ଼ିଶାରେ 89ଟି ବ୍ଲକ ପ୍ରଭାବିତ ହୋଇଥିଲା, 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଓ ଏହା ସହ ବିଶେଷ କରି 2 ଦିନ ଭିତରେ କୃଷି ଜନିତ ବହୁତ କ୍ଷୟକ୍ଷତି ହେଇଛି।
ତେବେ ନିହାତି ରୂପେ ମୌସୁମୀ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆମେ ସିଧାସଳଖ ଦେଖିପାରୁଛୁ, ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ମଧ୍ୟ ଜାଣିଥିବେ, କେନ୍ଦ୍ରାପଡ଼ା ଅଞ୍ଚଳ ଗୁଡ଼ିକରେ ଅନେକ ପାଣି ମାଡ଼ି ଯାଇଛି, ଜମି ଗୁଡ଼ିକରେ 15,000 ଗ୍ରାମର 44,80,000 ଲୋକ ପ୍ରଭାବିତ ହୋଇଥିଲେ। ତେଣୁ ଦେଖିବା ବାକି ରହିଲା କ'ଣ ପ୍ୟାକେଜ ରହିବ।
ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ଯେଉଁଭଳି ଭାବେ ବାତ୍ୟା ଅମ୍ଫାନକୁ ନେଇ ଓଡ଼ିଶା ଗସ୍ତ ତାଙ୍କର ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 2:50 ସମୟ ରହିଥିଲା ତାଙ୍କର ଆସିବା ପାଇଁ, ଠିକ୍ ନିର୍ଦ୍ଧାରିତ ସମୟରେ ହିଁ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ବାୟୁସେନା ବିମାନରେ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପରେ ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟସୂଚୀ ରହିଛି ଯେ ସାମୁଦ୍ରିକ ବାତ୍ୟା ଅମ୍ଫାନ ଓଡ଼ିଶାର ଯେଉଁ ସବୁ ଅଞ୍ଚଳରେ କ୍ଷତି ଘଟାଇଛି ତାକୁ ଆକାଶ ମାର୍ଗରୁ ଦେଖିବେ ପ୍ରଧାନମନ୍ତ୍ରୀ।